ରାଷ୍ଟ୍ର ନାୟକ, ରାଜ୍ୟ ନାୟକ, କ୍ରାନ୍ତି ନାୟକ, ଶାନ୍ତି ନାୟକ, ସୃଷ୍ଟି ନାୟକ, ସିଦ୍ଧି ନାୟକ, ଆମ ପ୍ରିୟ ବିଜୁ ବାବୁ ଅମର ରହେ। ଓଡ଼ିଆ ଜାତିର, ଓଡ଼ିଆ ମାଟିର, ଓଡ଼ିଆ ମନର ସ୍ୱାଭିମାନ ଆମ ପ୍ରିୟ ବିଜୁ ବାବୁ ଅମର ରହେ। ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟ ମନେ ପଡ଼ନ୍ତି ବିଜୁ ବାବୁ। ସେଦିନ ଥିଲା 1997 ମସିହା ଏପ୍ରିଲ 17 ତାରିଖ। ହଠାତ୍ ଦିଲ୍ଲୀରୁ ଗୋଟେ କଲ୍ ଆସିଥିଲା, ଯେଉଁ କଲ୍ ପୁରା ଓଡ଼ିଶାକୁ ସ୍ତବ୍ଧ ଆଉ ନିର୍ବାକ କରିଦେଇଥିଲା। ସମସ୍ତଙ୍କ ଆଖିରେ ଝରୁଥିଲା ଲୁହ, ଆଉ ସେଇ ଲୁହ ବନ୍ଦ ହେବାର ନାଁ ଧରିନଥିଲା। କାହିଁକି ନା ଓଡ଼ିଶାର ବୀରପୁତ୍ର କଳିଙ୍ଗ ବୀର ବିଜୁବାବୁ ଏ ଦୁନିଆରୁ ଚାଲି ଯାଇଥିଲେ। ଏହି ଖବର ତୀବ୍ର ଗତିରେ ସାରା ରାଜ୍ୟରେ ବ୍ୟାପି ଯାଇଥିଲା। ଯେମିତି ସମୁଦ୍ରରେ ଢେଉ ଉଠିଥାଏ, ନବୀନ ନିବାସ ଆଗରେ ସୃଷ୍ଟି ହୋଇଥିଲା ଜନସମୁଦ୍ର। ସେଦିନ ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ କଥା, ବିଜୁବାବୁ ଅମର ରହେ, ବିଜୁବାବୁ ଅମର ରହେ। ନବୀନ ନିବାସରୁ ସ୍ୱର୍ଗଦ୍ୱାର ଯାଏ ବିଜୁବାବୁ ଅମର ରହେ ପ୍ରତିଧ୍ୱନିରେ ଫାଟି ପଡ଼ିଥିଲା ଗଗନ ପବନ। ସେଦିନ ଦୁଃଖ ଆବେଗରେ ଅଥୟ ହୋଇ ପଡ଼ିଥିଲେ ଓଡ଼ିଶାବାସୀ। ରାଜନେତା ଠାରୁ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇଥିଲେ। ଅପଲକ ନୟନରେ ବିଜୁବାବୁଙ୍କର ଶେଷ ଦର୍ଶନକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ। ସମୟ ଯେତେ ଯେତେ ଗଡ଼ୁଥିଲା, ଧୀରେ ଧୀରେ ଭିଡ଼ ସେତେ ସେତେ ବଢ଼ୁଥିଲା। ସେତେବେଳେ ସୁସଜ୍ଜିତ ଗାଡ଼ିରେ ବାହାରିଥିଲା ବିଜୁବାବୁଙ୍କ ପାର୍ଥିବ ଶରୀର। ସେଦିନ ସେଇ ଜନସମୁଦ୍ର ବୟାନ କରିଥିଲା, ଓଡ଼ିଶାର ଏକ କିମ୍ବଦନ୍ତୀ ପୁରୁଷକୁ ହରାଇ ଦେଇଛି। ଯେତେବେଳେ ତାଙ୍କର ପାର୍ଥିବ ଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲା, ସେତେବେଳେ ଶେଷ ଦର୍ଶନ ପାଇଁ ଆସିଥିଲେ ରାଜନେତା ତଥା ଦେଶର ପ୍ରତିନିଧିତ୍ୱ କରୁଥିବା ତତ୍କାଳୀନ ପ୍ରଧାନମନ୍ତ୍ରୀ ଦେବଗୌଡ଼ା, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଇନ୍ଦ୍ର କୁମାର ଗୁଜରାଲ, ଲାଲକୃଷ୍ଣ ଆଡଭାନୀ ଓ ଅନେକ ନେତା ସ୍ୱର୍ଗଦ୍ୱାରଠାରେ ଉପସ୍ଥିତ ହୋଇଥିଲେ। ମହାନାୟକଙ୍କ ଶେଷ ଯାତ୍ରା ସମସ୍ତଙ୍କୁ ନୀରବ କରିଦେଇଥିଲା, କାରଣ ଓଡ଼ିଶା ଇତିହାସରେ ଏପରି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। ଚିତା ଉପରେ ଚିରନିଦ୍ରାରେ ଶୋଇଥିଲେ ଟଲ୍ ମ୍ୟାନ୍, ଆଉ ତାଙ୍କ ଉପରେ ଘୋଡ଼ା ହେଇଥିଲା ତିନି ଦେଶର ରାଷ୍ଟ୍ରୀୟ ଧ୍ୱଜା, ଭାରତ, ରୁଷ ଆଉ ଇଣ୍ଡୋନେସିଆ। ସ୍ୱର୍ଗଦ୍ୱାରରେ ଚିତା ଜଳିବା ସହିତ ପଞ୍ଚଭୂତରେ ଲୀନ ହୋଇଥିଲେ ବିଜୁବାବୁଙ୍କ ପାର୍ଥିବ ଶରୀର। ବିଜୁବାବୁଙ୍କୁ ରାଜ୍ୟବାସୀଙ୍କ ଏତେ ଭଲ ପାଇବା କାହିଁକି? କାହିଁକି ଏତେ ଭିଡ଼? ଶେଷରେ ଓଡ଼ିଶାବାସୀ ତାଙ୍କୁ କାହିଁକି ମାନୁଥିଲେ ବେତାଜ ବାଦଶାହ? ଏହାର କାରଣ ଜାଣିବା ପାଇଁ ବିଜୁବାବୁଙ୍କ ରାଜନୈତିକ ଅଧ୍ୟାୟର ପୃଷ୍ଠା ଲେଉଟାଇବାକୁ ପଡ଼ିବ। ଆଜି ଏ1 ପରିବାର ମାଧ୍ୟମରେ ଆପଣ ଜାଣିବେ ବିଜୁବାବୁଙ୍କର ସ୍ୱତନ୍ତ୍ର ଝଲକ। ବିଜୟାନନ୍ଦ ପଟ୍ଟନାୟକ, ଆମର ପ୍ରିୟ ବିଜୁବାବୁ, ଓଡ଼ିଶା ଜାତିର, ଓଡ଼ିଶା ମାଟିର ଗର୍ବ ଆଉ ଗୌରବ। ତାଙ୍କର ବ୍ୟକ୍ତିତ୍ୱ ଏତେ ପ୍ରଭାବଶାଳୀ ଥିଲା ଯେ ଯାହାର ପ୍ରଭାବ ଓଡ଼ିଶା ରାଜନୀତି ଉପରେ ପଡ଼ିଥିଲା। 1916ରୁ 1997 ପର୍ଯ୍ୟନ୍ତ ତାଙ୍କର ଜୀବନ ଯାତ୍ରା ସର୍ବଦା କର୍ମମୟ ଥିଲା। ସାହସୀ ପାଇଲଟ, ଉଦ୍ୟୋଗପତି, ଓଡ଼ିଶା ରାଜ୍ୟର ବେତାଜ ବାଦଶାହ ଥିଲେ ପ୍ରିୟ ବିଜୁ ପଟ୍ଟନାୟକ। ସାହସୀ, ସ୍ୱାଭିମାନୀ, ଦୂରଦ୍ରଷ୍ଟା, ସ୍ପଷ୍ଟବାଦୀ ଥିଲେ ସେ। ଗାଁରୁ ଦିଲ୍ଲୀ, ଦେଶରୁ ବିଦେଶ, ଆକାଶକୁ ଛୁଇଁବାର ସ୍ୱପ୍ନ ସହିତ ସମ୍ଭାବନାକୁ ସମ୍ଭାର, କିଛି ଏମିତି ଥିଲା ତାଙ୍କର ରାଜନୈତିକ ଜୀବନ। ସ୍ୱାଧୀନତା ପରେ ଓଡ଼ିଶାକୁ ଏକ ବିଭବଶାଳୀ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ସେ ସ୍ୱପ୍ନ ଦେଖିଥିଲେ। ରାଜ୍ୟରେ ନାଲକୋର ଜନ୍ମ ହେଉ ବା ପାରାଦୀପ ବନ୍ଦର, ମିଗ୍ ବିମାନ କାରଖାନା ହେଉ ବା ଏକ୍ସପ୍ରେସ୍ ହାଇୱେ, କୃଷି ଏବଂ ବୈଷୟିକ ବିଦ୍ୟାଳୟ, ଏମିତି ଅନେକ କୀର୍ତ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ରହିଥିବା ବେଳେ ଆରମ୍ଭ କରିଥିଲେ। କେତେ ବାଧାବିଘ୍ନ ଆସିଛି, ହେଲେ ସେମିତି ଅଟଳ ରହିଥିଲେ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ। ତାଙ୍କର ଲୋକପ୍ରିୟତା ଆକାଶକୁ ଛୁଇଁଥିଲା ଆଉ ଜନନାୟକର ଜୀବନ୍ତ ଉଦାହରଣ ସାଜିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ରାଜନୀତିର ସଫଳତାର ଶିଖରରେ ପହଞ୍ଚି କମ୍ ସମୟରେ ଶାସନ ସିଂହାସନରେ ବସିଥିଲେ ବିଜୁବାବୁ। ସାରା ରାଜ୍ୟବାସୀଙ୍କ ହୃଦୟରେ ବସି ଯାଇଥିଲେ। ଯେତିକି ଇତିହାସ ପଢ଼ିଥିଲେ, ଜୀବନରେ ତାଠୁ ଅଧିକ ଇତିହାସ ସୃଷ୍ଟି କରିଥିଲେ। ଦେଶର ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ, ଇଣ୍ଡୋନେସିଆର ସ୍ୱତନ୍ତ୍ରତାରେ ତାଙ୍କର ଭୂମିକା, ଯୁଦ୍ଧ ସମୟରେ ଦେଶ ସାମ୍ନାରେ ସଙ୍କଟ ମୋଚନ ଭାବରେ ଠିଆ ହୋଇ ସାହସୀ ସିପାହୀର ପରିଚୟ ଦେଇଥିଲେ। ପରାକ୍ରମୀ ପାଇଲଟ ବିଜୁବାବୁଙ୍କ ଦାନ ଅତୁଳନୀୟ। 1990ରେ ତାଙ୍କ ନେତୃତ୍ୱରେ ଗଠିତ ହେଲା ଜନତା ଦଳ। ବିଧାନସଭାରେ ରେକର୍ଡ ସଂଖ୍ୟାରେ 123 ଆସନ ବାଜି ମାରିଥିଲେ। ରେକର୍ଡ ସଂଖ୍ୟକ ଆସନରେ ବିଜୟ ଲାଭ କରି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ବିଜୁ ପଟ୍ଟନାୟକ। ଆକାଶ ପଥରେ ସବୁ ଅସମ୍ଭବକୁ ସମ୍ଭବ କରି ସେ ହୋଇଯାଇଥିଲେ ଝଡ଼ର ଇଗଲ, ଯେଉଁଥିରେ ବିଦେଶରେ ବି ତାଙ୍କର ଜୟ ଜୟକାର ଗୁଞ୍ଜରିତ ହୋଇଥିଲା। ପ୍ରବାଦ ପୁରୁଷ, ଭୂମିପୁତ୍ର, କଳିଙ୍ଗ ପୁତ୍ର, ଦ୍ୱିତୀୟ ଖାରବେଳ ଉପାଧିରେ ଭୂଷିତ ହୋଇ ସେ ହୋଇଯାଇଥିଲେ ବିଜୁବାବୁ। ଗଞ୍ଜାମ ଜିଲ୍ଲାରେ ବିଦ୍ୟାଳୟ ଶିକ୍ଷା ଶେଷ କରି ରେଭେନ୍ସା କଲେଜରେ ନାମ ଲେଖାଇଥିଲେ।
ହେଲେ ତାଙ୍କର ପାଇଲଟ ହେବାର ସ୍ୱପ୍ନ ତାଙ୍କୁ ଅଟକାଇ ପାରିନଥିଲା। ପାଠ ଛାଡ଼ି ପାଇଲଟ ହେବା ପାଇଁ ତାଲିମ ନେଇଥିଲେ। ସବୁ ଚେତାବନୀକୁ ସାମ୍ନା କରି ସାହସିକତାର ସହିତ ପାଦ ଆଗକୁ ବଢ଼ାଇଥିଲେ। ସବୁବେଳେ ଆକାଶରେ ଉଡ଼ିବାର ଇଚ୍ଛା ଯେମିତି ଓଡ଼ିଶାର ବିକାଶକୁ ସଫଳତାର ଶିଖରେ ପହଞ୍ଚାଇଥିଲେ ଆମ ବିଜୁବାବୁ। କିଛି ସ୍ୱପ୍ନ ପୂରଣ କଲେ, କିଛି ସ୍ୱପ୍ନ ଅଧୁରା ଥିଲା। ସ୍ୱପ୍ନ ପୂରଣ କରିବା ପୂର୍ବରୁ ତାଙ୍କ ଶରୀର ନିରବି ଯାଇଥିଲା। 1997 ମସିହା ଏପ୍ରିଲ 17 ଏମିତି ଏକ ଦିନ, ଯେଉଁଦିନ ଆମ ସମସ୍ତଙ୍କୁ ପ୍ରିୟ ବିଜୁବାବୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସାରା ଦେଶବାସୀଙ୍କୁ ଅଲବିଦା କହି ଚିର ନିଦ୍ରାରେ ଶୋଇଯାଇଥିଲେ। ସାରା ବିଶ୍ୱ, ସାରା ଦେଶ, ସାରା ରାଜ୍ୟବାସୀଙ୍କ ମାନସ ପଟରେ ସେ ସବୁଦିନ ପାଇଁ ବିରାଜମାନ ରହିବେ। ଏମିତି ଥିଲେ ଆମ ସାହସୀ ବିଜୁବାବୁ। ବିଜୁବାବୁ ଆଜି ନାହାନ୍ତି ସତ, କିନ୍ତୁ ଆଜି ବି ବିଜୁବାବୁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଅମର ହୋଇ ରହିଛନ୍ତି। Bureau report, A1 Odia.